ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ମୁଇଁ କାଜଲ, ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ ଚ୍ୟାନେଲ କେ। ଆଶା କରୁଛେ ସମସ୍ତେ ଭଲ ଥିବେ, ମୁଇଁ ବି ଭଲ ଅଛେ। ଘରେ ରହୁନ୍, ସେଫ୍ ରହୁନ୍। ସୋ ଗାଇସ୍, ଆଜିର ଭିଡିଓଟା ଷ୍ଟାର୍ଟ କରବାର ଆଗରୁ ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ମୋର ସ୍ପେଶାଲ ମୋମେଣ୍ଟ ସେୟାର କରବାର ଲାଗି ଚାହୁଁଛେ। ତ ସ୍ପେଶାଲ ମୋମେଣ୍ଟ ଏଇଟା କି କାଲି ଗୋଟେ ମୁଇଁ ବହୁତ ସ୍ପେଶାଲ ଜାଗାକେ ଯାଇଥିଲି। ସେଟା ମୋର ଲାଗି ବହୁତ ସ୍ପେଶାଲ ହେ, ବାକି ମାନଙ୍କର ଲାଗି ତ ନି, ମୋର ଲାଗି ବହୁତ ଜ୍ୟାଦା ସ୍ପେଶାଲ ହେ। ତ ସେଇଟା ହେଲା ମୋ ୱାର୍କ ପ୍ଲେସ୍। ଯେବେନୁ ଲକଡାଉନ ଷ୍ଟାର୍ଟ ହେଲା, ମୋର ମନେ ଅଛି ଲକଡାଉନର ବି 4-5 ଦିନ ଆମର ମାନେ ସ୍କୁଲଟା ବନ୍ଦ ହେଇଥିଲା। ମୁଇଁ ଗୋଟେ ସ୍କୁଲ ଟିଚର ଅଛି, ଆପଣମାନକେ କହିଥିଲି ଆଗରୁ। ସ୍କୁଲଟା ବନ୍ଦ ହେଇଥିଲା, ମୋର ମନେ ଅଛି ମାର୍ଚ୍ଚ 15 କି 16 ତାରିଖରୁ। ସେଦିନୁ ଆଉ ସ୍କୁଲକେ ମୁଇଁ ନି ଯାଇଥାଇ। ତ କାଲି ଆମକେ ଡାକିଲେ ଗୋଟେ ସର୍ଟ ମିଟିଂ ଅଛି କହିକି। ହେନ୍ତାନି ପ୍ରପର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରାହେଲା, ସବୁ କରାହେଇକି ମିଟିଂଟା କରାହେଇଥିଲା। ଆଉ ବହୁତ କମ ଷ୍ଟାଫ ବି ଥିଲେ, ସମସ୍ତଙ୍କୁ ନି ଡାକିଥାଇ। ତ ଆପଣମାନକେ ମୁଇଁ କାଲିର କିଛି ମୋମେଣ୍ଟ ସେୟାର କରବା ଲାଗି ଚାହୁଁଛେ। ହୋପ୍ ଆପଣମାନକେ ଭଲ ଲାଗବା। କିଛି ବ୍ଲଗିଂର ଟଚ୍ ଅପ୍ ଦେଇଛେ, ଯଦି ଆପଣମାନକେ ପସନ୍ଦ ଆସବା ତ ବତାବେ। ଇ ଟାଇପର ଭିଡିଓ ମୁଇଁ ଆଗକେ କରବା ଲାଗି ଟ୍ରାଏ କରମି।
ସୋ ଫ୍ରେଣ୍ଡସ୍, ଏଇଟା ହେଲା ଆମର ସ୍କୁଲର ଏଣ୍ଟ୍ରାନ୍ସ ଆଉ ଏଇଟା ପାର୍କ, ଯେନ୍ଟାକି ଛୁଆମାନଙ୍କର ବହୁତ ଫେଭରେଟ୍ ପ୍ଲେସ୍ ହେ। ଏବେ ଟିକେ ଛୁଟି ଲାଗି ମେଣ୍ଟେନାନ୍ସ ଭଲ୍ ନିନ, ବଟ୍ ଦେଖବା ଲାଗି ବହୁତ ସୁନ୍ଦର ଦେଖାଯିସି। ଆଉ ଏଇଟା ହେଲା ବଡ଼ ଛୁଆମାନଙ୍କର ଫେଭରେଟ୍ ପ୍ଲେସ୍, ତାଙ୍କର ବାସ୍କେଟବଲ୍ ଫିଲ୍ଡ। ଆଉ ଏଇଟା ଏବେ ଏଣ୍ଟର କର୍ମା ସ୍କୁଲକେ। ଆକ୍ଚୁଆଲି ସ୍କୁଲ ହଉଥିସି ସେ ଟାଇମ୍ରେ ବହୁତ ସୁନ୍ଦର ଦେଖାଯିସି, ଏବେ ତ ଛୁଆମାନେ ନିନ, ଖାଲି ଖାଲି ଲାଗୁଛି। ଆଉ ଏଇଟା ହେଲା ଆମ ରିସେପସନ୍ ଏରିଆ। ଆଉ ଏଇଟା ହେଲା ମୁଇଁ। ହ୍ୟାଲୋ। ଓକେ, ସୋ କ୍ଲାସ୍କେ ଯିମା ଏବେ। ଆମେ ଏଇ ରାସ୍ତାରେ ବେଶୀ ୟୁଜ୍ କରସୁଁ, ତାର ନେକ୍ସଟ ସାଇଡ଼୍ରେ ବି କ୍ଲାସ୍ ମାନେ ଅଛି, ବଟ୍ ଇ ରାସ୍ତାରେ ଆମେ ବେଶୀ ୟୁଜ୍ କରସୁଁ। ଆକ୍ଚୁଆଲି ଏଇ ବୋର୍ଡ଼ ମାନେ ବହୁତ ଭଲସେ ଡେକୋରେଟ୍ ହେଇଥିସି ଏନି ଟାଇମ୍, ବଟ୍ ଏବେ ତ ଛୁଟି ଅଛି, 3 ମାସ ତ ହେଇଗଲାନ ବନ୍ଦ ହେବାରଟା, ତ ଟିକେ ପଡ଼ିଛେ ଏନ୍ତା। ଆଉ ଏଇଟା ହେଲା ଆମର ରୁମ୍, ବଟ୍ କ୍ଲୋଜ୍ ଥିଲା, ସେଥିଲାଗି ନି ଦେଖି, ଷ୍ଟାଫ୍ ରୁମ୍ ସେଟା। ଆଉ ଇନୁ ଏବେ ସବୁ କ୍ଲାସ୍ ମାନେ ସବୁ ଷ୍ଟାର୍ଟ ହେଇଛେ। ଆଉ ଏବେ ଆସବା ଏଇଟା ମୋର୍ ରୁମ୍, ଯେନ୍ଟାକି ମୁଇଁ ବହୁତ ହି ବ୍ୟାଡ଼ଲି ମିସ୍ କରୁଛେଁ ଏବେ। ଇନେ ପୁରା ଦିନ ସରିଯିସି। ଦେଖ, ଏଇଟା ହେଲା ମୋର୍ ରୁମ୍। ଆକ୍ଚୁଆଲି ଛୁଟି ଅଛି, ଫିର୍ ବି ବହୁତ ଭଲସେ ମେଣ୍ଟେନ୍ କରିକି ରଖା ହେଇଛି। ସବୁ ସାଫ ସୁତର ଥିଲା, କିଛି ବି ପ୍ରୋବ୍ଲେମ୍ ନି ଥାଏ ରୁମ୍ରେ। ମୋର୍ ମାସ୍କ କେନ୍ତା ଅଛେ କହେବେ ସମସ୍ତେ କମେଣ୍ଟ କରିକି। ମୁଇଁ ବହୁତ ଦିନ ଏଇ ମାସ୍କ ମୋତେ ଦରକାର ଥିଲା, ଗୋଟେ ସାଙ୍ଗଟେ ଗିଫ୍ଟ କରିଛନ୍। ଆଉ ଇଥି ଆଉ ବି ଫଟୋ ମାନେ ମୁଇଁ ଇନଷ୍ଟାରେ ଅପଲୋଡ଼ କରିଛେଁ। ଇନଷ୍ଟା ମୋର୍ ଭିଜିଟ୍ କରିକି ଚେକ୍ କରିବେ, କେନ୍ତା ଅଛେ କମେଣ୍ଟ କରିକି ବତାବେ। ଓକେ, ସୋ ଏଇଟା ତାର ନେକ୍ସଟ ସାଇଡ଼୍ ଆଡ଼େ ଗଲା ଏବେ। ଇଆଡ଼େ ବି ସବୁ କ୍ଲାସ୍ ମାନେ ଅଛି। ଇ ବୋର୍ଡ଼ ମାନେ ଦେଖ, ଛୁଆମାନକେ ଦିଆ ହେଇଥିସି, ସେ ସବୁ ସଣ୍ଡେ ପ୍ରାୟ ଡେକୋରେଟ୍ କରସନ୍ ହାଉସ୍ ୱାଇଜ୍। ଆଉ ଇଟା ହେଲା ଆମର୍ ଆର୍ଟ ଆଣ୍ଡ କ୍ରାଫ୍ଟ ରୁମ୍, ଯେନେ କି ବହୁତ ସାରା ୟୁନିକ୍ ସାମାନ ଦେଖବା ଲାଗି ମିଲିଯିବା ଆପଣମାନକେ। ଆଉ ଇଟା ହେଲା ଆଉ ଗୁଟେ ହାଉସ୍ର ଗ୍ରୁପ୍, ମାନେ ଆମର୍ ହାଉସ୍ ଟିଚର୍ ମାନକେ ବି ସେଥିର୍ ଦିଆ ହେଇଥିସି ଚାର୍ଜ। ଠଗୁଆ ଛୁଆମାନେ କେବେ କାମ କରନ୍ତିନି। ଆଉ ଏଇଟା ହେଲା ଆଉ ଗୋଟେ ସାଇଡ଼୍ ବନ୍ଦ ଥିଲା, ଆକ୍ଚୁଆଲିରେ ଦେଖାବା ଲାଗି ଯାଉଥିଲି ଯେ ବନ୍ଦ ଥିଲା। ଏଇଟା ହେଲା ଆମର ଆସେମ୍ବଲି ଗ୍ରାଉଣ୍ଡ। ଦେଖ କେତେ ବଡ଼ଟା ଅଛି। ଛୁଆମାନେ ଥି ଆକ୍ଚୁଆଲି ବହୁତ ଭଲ ଲାଗ୍ସି ସ୍କୁଲଟା, ଏବେ ପୁରା ଖାଲି ଲାଗୁଛି। ଇନୁ କଭର କରବା ଲାଗି ଟ୍ରାଏ କରିଥିଲି, ତାର ଭ୍ୟୁ ପୁରା ସ୍କୁଲର ଜଣା ପଡୁଥିବା। ଆଉ ଏବେ ଘର ଚାଲିଲି, ବହୁତ ସାରା କାମ ମିଲିଗଲା କରବାର୍ ଲାଗି, ତ ଘରେ ସବୁ କାମ କରବାର୍ ଲାଗି ପଡ଼ବା, ୱାର୍କ ଫ୍ରମ୍ ହୋମ୍। ହୋପ୍ ଜଲ୍ଦି ଜାଗାକେ ଆସବାର୍ ଲାଗି ଫିର୍ ଆମକେ ଚାନ୍ସ ମିଲୁ। ବହୁତ ହି ଜ୍ୟାଦା ଏକ୍ସାଇଟେଡ୍ ଅଛି ଆସବାର୍ ଲାଗି, ଏତେ ଦିନ ପରେ ଘରେ ରହିକି ବୋର୍ ଲାଗଲାନ। ତ ଏବେ ଆଉଟ୍ ଗୋଇଂ ସାଇନ୍ କରିକି ଘର ଯିମା। ବାଏ।
ଭିଡିଓଟା କେନ୍ତା ଲାଗଲା ଆପଣମାନେ ଜରୁର ବତାବେ। ଆଉ ଯଦି ଏନ୍ତା ଟାଇପର ଭିଡିଓ ଆପଣମାନକେ ଭଲ ଲାଗଲା, ପସନ୍ଦ କଲେ, ତ ମୁଇଁ ଆଗକେ ବି ଏଇ ଟାଇପର ଭିଡିଓ ସବୁ କରବା ଲାଗି ଟ୍ରାଏ କର। ଚାଲୁନ୍ ଆଜିର ଭିଡିଓଟା ଷ୍ଟାର୍ଟ କର୍ମା। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ବହୁତ ହି ଜ୍ୟାଦା ଡିଫରେଣ୍ଟ ବଟ୍ ଆମ ଲୋକାଲ ଫୁଡ ଆଇଟମଟେ ରେସିପିଟେ ସେୟାର କରବା ଲାଗି ଯାଉଛେଁ, ଯେନ୍ଟା ହେଲା ଠେଠରୀ। I think ଆପଣ ଠେଠରୀ ନି ଶୁଣିଥିବେ, ବହୁତ ଜଣ ନି ଶୁଣିଥିବେ। କାଁଜେ କହୁଛେଁ କି ମୋର ଗୋଟେ ଏକ୍ସପିରିଏନ୍ସ ଅଛି, ସେଲ୍ଫ ଏକ୍ସପିରିଏନ୍ସ ମୁଇଁ କରିଛେଁ। ଲାଷ୍ଟ ଇୟର ମୁଇଁ ସୋନପୁରରେ ରହୁଥିଲି, ତ ସେ ଜାଗାକେ ଯେତେବେଲେ ମୁଇଁ ଘରକେ ଆସିଥିଲି ଆଉ ଯେତେବେଳେ ରିଟର୍ନ ହେଲି, ଜାଣିଛନ୍ ତ ଆମେ ମାନେ ବାଟ ଦେଖା ନେଇକି ଯିସୁଁ, ହଁ, ତ ବାଟ ଦେଖା ନେଇକି ଯାଇଥିଲି। ତ ସେନେ ଯାଇକି ମୁଇଁ ସେୟାର କଲି, ସେ ଠେଠରୀ ନେଇକି ଯାଇଥିଲି ଆଉ ସେନେ ମୁଇଁ ସେୟାର କଲି। ତ ସେମାନଙ୍କ ରିଏକ୍ସନ ଲାଗଲା କି ସେମାନେ ଆଗରୁ ଏଇଟା କେବେ ନି ଜାନିଥିଲେ କି କେବେ ନି ଦେଖିଥିଲେ।
ତ ମତେ କହିଲେ ବି କି ଏଇଟା କାଣା କହିକି ପଚରାଲେ, ତ ମୁଇଁ ତାଙ୍କେ ଟେଷ୍ଟ କରିକି ବତାବା ଲାଗି କହିଥିଲି ଆଉ ସମସ୍ତଙ୍କୁ ବହୁତ ହି ଜ୍ୟାଦା ପସନ୍ଦ ଆସିଥିଲା। ତ ଆକ୍ଚୁଆଲିରେ ଇ ଠେଠରୀଟା ମୁଇଁ ଯେନ୍ କାଷ୍ଟରୁ ବିଲଙ୍ଗ କରସି, ଆମର କାଷ୍ଟରେ ଏଇଟା ବହୁତ ହି ଜ୍ୟାଦା ଫେମସ୍ ହେ। ମିନ୍ସ ସବୁ ମାନେ ଫେଷ୍ଟିଭାଲ, ସବୁ ପର୍ବପର୍ବାଣୀ ଯେନ୍ଟା ବି ହେବା, ଠେଠରୀ ନି ବନାଲେ କାମ ନି ଚଲେ। ସବୁଥିରେ ଆମେ ଠେଠରୀ ହିଁ ପହିଲା ଆମର ପ୍ରାୟୋରିଟି ଠେଠରୀ ବନାମୁ ଆମେ, ତାରପରେ ବାକି ଯେନ୍ଟା ହେବା। ତ ମୁଇଁ ଯେନ୍ କାଷ୍ଟରୁ ବିଲଙ୍ଗ କରସି, ସେଟା ଆମର ଓଡ଼ିଶାରେ ମେନଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆଉ ବଲାଙ୍ଗୀରରେ ବେଶୀ ପପୁଲେସନ ଅଛନ୍ତି ତାର। ଆଉ ବାକି ୱେଷ୍ଟର୍ଣ୍ଣ ଓଡ଼ିଶାର ଡିଷ୍ଟ୍ରିକ୍ଟ ମାନକେ ବି ଥିବେ, ବଟ୍ ସାୟଦ ଲେସ୍ ଆମାଉଣ୍ଟରେ ଥିବେ, ଏତ୍କି ଜାଦା ତ ନି ଥିବେ। ଆଉ ମୁଇଁ ନି ଜାନି ଯଦି ବି ଅଛନ୍ ବେଲେ। ବଟ୍ ଇ ଯେନ୍ ବତାଲି ଚାରିଟା ଡିଷ୍ଟ୍ରିକ୍ଟରେ ବହୁତ ହି ଜ୍ୟାଦା ଅଛନ୍, ବହୁତ ହି ଜ୍ୟାଦା ପପୁଲେସନ ଅଛନ୍। ଆଉ ଓଡ଼ିଶା ବାହାରେ କହିଲେ ଛତିଶଗଡ଼ରେ ବହୁତ ଜଣ ଅଛନ୍ ଆମର କାଷ୍ଟର। ତ ଆମର ଲାଙ୍ଗୁଏଜ ବି ଟିକେ ଅଲଗା ଏ ବାକି ମାନଙ୍କନୁ। ଆମେ ଶୁଦ୍ଧ ସମ୍ବଲପୁରୀ ନି ଲାଗୁ, ଟିକେ ଅଲଗା ହିଁ ଲାଗସୁଁ, ଟିକେ କାଣା ବହୁତ ଜ୍ୟାଦା ଟିକେ ଡିଫରେଣ୍ଟ ଅଛି ଆମରଟା। ତ କିଏ କିଏ ଯଦି ସୁନ୍ଦରଗଡ଼, ଝାରସୁଗୁଡ଼ା କି ସମ୍ବଲପୁର କି ବଲାଙ୍ଗୀର ହେଇଥିବେ ତ ଜାନି ବି ଥିବେ। ତ ଛାଡ଼ୁନ୍, ସେଟା ଅଲଗା ଟପିକ୍ ଏ, ସେଟା ଅଲଗା କେବେ କଥା ହେମା। ଆଜିର ଟପିକ୍ ହେଲା ଠେଠରୀ। ତ ଇ ରେସିପିଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବା ଲାଗି ବହୁତ ଜ୍ୟାଦା ଏକ୍ସାଇଟେଡ୍ ଅଛେ, କାଏଁ କି ଏଇଟା ଆମର ଭେରି ଓନ୍ ମାନେ ନିଜର ଟାଇପ୍ର ଫିଲ୍ ଆସି ଯେତେବେଳେ ଠେଠରୀର କଥା ପଡ଼ସି, ଆଉ ସେଥିରେ ତ ମୁଇଁ ପୁରା ଏକଦମ ଏକ୍ସପର୍ଟ ହେ। ତ ଚାଲୁନ୍, ବହୁତ ଜ୍ୟାଦା ଇଜି ରେସିପି ହେ, ଆପଣ ଦେଖୁନ୍, ଭିଡ଼ିଓଟା ଏନ୍ଜୟ କରୁନ୍। ବହୁତ ଥରୋଲି ମୁଇଁ ବତେଇ ଦେଇଛେ। ଆଉ ଯଦି ବି ଆପଣ କେବେ ଘରେ ଟ୍ରାଏ କରିବେ, କେନ୍ତା ହେଲା କାଣା ହେଲା ମତେ ବତାବେ। ହଁ, ଆଉ ଗୋଟେ କଥା, ଯଦି କେବେ ବି ଠେଠରୀ ବାରେ ଶୁଣିଛନ୍ କି ଜାଣିଛନ୍ କି କେବେ ଟେଷ୍ଟ କରିଛନ୍, ତ କମେଣ୍ଟରେ ସିଓର ବତା।
ଏଇଟା ଆମେ ଚାଉଳ ନେଇଥିଲା, ଚାଉଳ ଆଉ ବିରିକେ ମିକ୍ସ କରାହେଇଛି। 1 କେଜି ଚାଉଳରେ 250 ଗ୍ରାମ ୟା ଫିର୍ 300 ଗ୍ରାମ ଆମେ ବିରି ନେମା ଆଉ ତାକେ ଭଲସେ ଆମେ ଗ୍ରାଇଣ୍ଡ କରିଦେମା। ଗ୍ରାଇଣ୍ଡର ମେସିନ୍ରେ ଟିକେ ପ୍ରୋବ୍ଲେମ୍ ହେସି, ତ ଆମେ ଯେନ୍ ଅଟା ପିସାସୁଁ ସେ ମେସିନ୍ରେ କରିଦେଲେ ଭଲ୍ ହେସି। ଏଟା ତାରପରେ ଗୋଟେ କଢ଼େଇରେ ପାନି ଗରମ କରିକି, ଗରମ ହେଲା ପରେ ଆମେ ସେଥିରେ ନମକ ମିକ୍ସ କଲା। ଆଉ ଆମେ ଏବେ ସେଥିରେ ମସଲା ଆଡ଼୍ କର୍ମା। ମସଲାଟା ଲେସୁନ, ଅଦା, ଜିରା ଆଉ ମିର୍ଚା ମିକ୍ସ କରିକି ବଟା ହେଇଥିଲା। ତାରପରେ ଜୁଆନି ଛୋଟ 2-4 ଚାମଚ ଦେଇଦେମା। ଜୁଆନି ଦେଲେ ତାର ଟେଷ୍ଟ ବହୁତ ଭଲ ଆଏସି। ତାରପରେ ପାନିଟା ଗରମ ହେଲା ପରେ ଆମେ ଯେନ୍ ପିସା ହେଇଥିଲା ଯେନ୍ ଚାଉଲ ଗୁଣା ଆଉ ବିରିକେ, ସେଟାକେ ଆମେ ସେଥିରେ ମିକ୍ସ କର୍ମା। ଟିକେ ଲମ୍ସ ଆସିଯିବା, ବଟ୍ ସେଟା ଆମେ ସେଟା ମିକ୍ସ କଲା ବେଲେ କଭର୍ ହେଇଯିବା, କିଛି ପ୍ରୋବ୍ଲେମ୍ ନି ହୁଏ। ଆଉ ଇ ବେଟରଟା ଟିକେ ଟାଇଟ୍ କରିବେ, ସେଥିଲାଗି ବହୁତ ସାରା ଚାଉଲ ଗୁଣା ଆଉ ସେ ବିରି ଗୁଣାଟା ଦରକାର, ତ ସେଇ ହିସାବରେ ଦେବେ। ଟାଇଟ୍ ଥିଲେ ହିଁ ଏଇଟା ଭଲସେ କରିହେସି। ତାରପରେ ଏଇଟା ଗୋଟେ ବଡ଼ ଜାଗାରେ ଥଣ୍ଡା ହେଲା ପରେ ଆନିକି ତାକେ ସେଟା ଭଲସେ ଟିକେ ଆମେ ଚିଟକି ଦେମା, ମିକ୍ସ କରିକି ଗୋଟେ ଡୋ ବନେଇଦେମା। ଆଉ ଡୋ ବନେଇ ସାରିଲେ ଆମେ ସେଟାକେ କାଁ କର୍ମା, ଛୋଟ ଛୋଟ ଏନ୍ତା ଟୁକଡ଼ା କରିଦେମା ଆମେ ସେଟା। ଆଉ ଟୁକଡ଼ାକେ ତାରପରେ ଆମେ ହାତେ ସେଟା ଠେଠରୀ ସାଇଜ୍ର ବନାମା। ଦେଖୁନ୍, ଇ ପ୍ରୋସେସ୍ରେ ବନା ହେସି। ମୁଇଁ ତ କହିଥିଲି ମୁଇଁ ଏକ୍ସପର୍ଟ କହିକି। ଦେଖ କେତେ ସ୍ପିଡ଼ ସ୍ପିଡ଼ କରିଦେଲି, ମାନେ କି ବହୁତ କମ୍ ଟାଇମ୍ରେ ମୁଇଁ ଜଲ୍ଦି ବନେଇ ପକାସି। ସିରିୟସଲି, ଏଇଟା ଭିଡ଼ିଓଟା ମୁଇଁ ସ୍ପିଡ଼ କରିଛେ, ବଟ୍ ଫିର୍ ବି ନର୍ମାଲି ବି ମୁଇଁ ବହୁତ ଜଲ୍ଦି ହେଇଯିସି ଏଇଟା। ଆପଣ ବି ଯଦି ଟ୍ରାଏ କରିବେ ବୋଲେ ହେଇଯିବା। ଆଉ ଏଇଟା ଆଉ ଗୋଟେ ପ୍ରୋସେସ୍ରେ ବି ବନା ହେସି, ବେଲନା ପିଢ଼ା ଯେନ୍ ଥିସି ସେଥିରେ ବି ଆପଣ ଏନ୍ତା ଇ ଟାଇପ୍ର କରିକି ଗୋଟେ ସାଇଡ଼୍ରେ ଏନ୍ତା କରିକି ବନେଇ ପାରବେ। ଆଉ ତାରପରେ ସେଟା ଆମେ ଗରମ ତେଲରେ ଛାନିଦେମା। ବହୁତ ସାରା ଏକା ସାଙ୍ଗେ ଛାଣିଲେ ଠିକ୍ ହେସି, ସେଥିଲାଗି ଆମେ ଚୁହ୍ଲା ଜାଲିଥିଲୁ। ଯଦି ଘରେ କାହାର ଚୁହ୍ଲା ଅଛି ବୋଲେ ଚୁହ୍ଲାରେ ବନାଲେ ବେଶୀ ଭଲ୍ ହେସି, ୟା ଫିର୍ ଗ୍ୟାସ୍ରେ ବି ବନେଇ ପାରବେ। ତାରପରେ ଏଇଟା ବ୍ରାଉନ୍ କଲର୍ ହେଲା ପରେ ଆମେ ଛାନିଦେମା। ଛାଣିଲା ପରେ ସେଟା ଆମେ ସେଥିରେ କିଛି କଲା ନମକ ଆମେ ସେଥିରେ ମିକ୍ସ କର୍ମା, ସେଥିରେ ଟେଷ୍ଟ ଆଉ ଟିକେ ବେଶୀ ଭଲ୍ ଆଏସି।
ଆଜିର ଭିଡ଼ିଓଟା କେନ୍ତା ଲାଗଲା ଜରୁର ବତାବେ। ଆଉ ଯଦି ଆପଣ କେବେ ଘରେ ଟ୍ରାଏ କରିବେ ଠେଠରୀ, ତ ମୋର୍ ସାଙ୍ଗେ ଏକ୍ସପିରିଏନ୍ସ ସିଓର ସେୟାର କରିବେ। ଆପଣ ମାନକେ ମୋର୍ ଭିଡ଼ିଓ ପସନ୍ଦ ଆସିଲା ତ ମୋର୍ ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ, ମୋର୍ ଭିଡ଼ିଓ କେ ବହୁତ ସାରା ପ୍ୟାର ଦେବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଠିକ ଅଛି, ରହିଲି, ନମସ୍କାର।